ହ୍ୟାଲୋ, ହାଏ। ଆଜି ଖରା ପ୍ରବଳ ହେଉଛି ଏବଂ ଆମ ଘରେ ପ୍ରସ୍ତୁତ ହେଉଛି ପଖାଳ ଭାତ ଆଉ ଛୋଟ ମାଛ। ଦେଖିପାରୁଛନ୍ତି, ଛୋଟ ମାଛ। ହଁ, ଛୋଟ ମାଛକୁ ନେଇକରି ରାଇ ପ୍ରସ୍ତୁତ ହେଇଛି, ତା ସହିତ ପଖାଳ ଭାତ ଆଜି ଆମେ ଖାଇବା। ବିଶେଷ ରୋଷେଇ କରୁଛି। ଠିକ୍ କିଛି ସମୟ ପରେ ଆମେ ଖାଇବା ପଖାଳ ଭାତ, ଆମ୍ବରେ ତିଆରି ଛୋଟ ମାଛ ବେସର ଏବଂ ଅନ୍ୟାନ୍ୟ ଜିନିଷ। ତ ଆସନ୍ତୁ ଖାଇବା। ଦେଖନ୍ତୁ, ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ ହେଉଛି। ପୂର୍ବରୁ ଦେଖିଲେ ଆମେ ମାଛ ପ୍ରସ୍ତୁତ ହୋଇଯାଇଥିଲା। ଏବେ ଦେଖନ୍ତୁ, ଭାତରେ ଦହି ପକା ହେଉଛି ଏବଂ ସାଥିରେ ଅଛି ମାଛ ଭଜା, ପିଆଜ, କଞ୍ଚାମରିଚ, ତା ସହିତ ଅଣ୍ଡା ଭଜା, ତା ସହିତ
ଆଳୁ ଭଜା, କୁନ୍ଦୁରି ଭଜା, କଲରା ଭଜା,
ଜହ୍ନି ଆଳୁ ଭଜା, କୁନ୍ଦୁରି ଭଜା, ତା ସହିତ ମାଛ, ଛୋଟ ମାଛକୁ ବି ଆମ୍ବରେ ଛୋଟ ମାଛ ପ୍ରସ୍ତୁତ କରାହେଇଛି ରାଇ ଏବଂ ଆମେ ସେ ସବୁ ଖାଇବା। ପାଖରେ ବସିଛି ପାର୍ଥ। ପାଖରେ ପାର୍ଥ ବସିଛି, ଆପଣ ଦେଖିପାରୁଛନ୍ତି। ସେ ପଖାଳ ଭାତ ଖାଇବାକୁ ବହୁତ ଭଲ ପାଏ। ତ ଆସନ୍ତୁ, ଆଜି ଆମେ ଆରମ୍ଭ କରିବା ଆମର ଆଜି ପଖାଳ ଭାତ ଖାଇବା। ବାହାରେ ଦେଖୁଛନ୍ତି ପ୍ରବଳ ଗରମ। ଏଗୁଡ଼ିକୁ ଖାଇବା ପାଇଁ ଆଜିକା ଡେଟ୍ରେ ଭଲ ଲାଗିବ। ଆସନ୍ତୁ ଆରମ୍ଭ କରିବା।
ଅଣ୍ଡା ଭଜା ମୁଁ ଏତେ ହେଇଥାନ୍ତା।
ଖାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲା। କାହାର କେଉଁ ଆଇଟମ୍ ଚଏସ୍ ଅନୁସାରେ ସବୁ ତାକୁ ନେଇ ଖାଇବା ପାଇଁ ଆରମ୍ଭ କଲା ପାର୍ଥ ସାଇ। ଦେଖୁଛନ୍ତି କି ମାଛ, ବଢ଼ିଆ ମାଛ।
ତମର କ'ଣ ପସନ୍ଦ ଖାଉଛ? ଅଣ୍ଡା ଭୁଜିଆ?